କୋଲକାତାରେ ଘଟିଥିବା ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟାକୁ ବିରୋଧ କରି ସାରା ଦେଶରେ ବିକ୍ଷୋଭ, ପ୍ରତିବାଦ, ରାଲି, ଧାରଣା ଆଜି ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ବିଷମ କଟକ କ୍ରିଷ୍ଟିଆନ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡାକ୍ତର ସୁନୀଲ ଚନ୍ଦ୍ର ଜୀବନମାଲ, ଡାକ୍ତର କୀର୍ତ୍ତି, ଡାକ୍ତର ପ୍ରଜ୍ଞା, ଡାକ୍ତର ନିଖିଳ ରାଜୁ, ସମସ୍ତ ଡାକ୍ତର, ନର୍ସ ଓ ଷ୍ଟାଫ୍ ପ୍ରମୁଖ ଏକତ୍ରିତ ହୋଇ ମହିଳା ଡାକ୍ତରଙ୍କୁ ନ୍ୟାୟ ଦେବା ଦାବି ଓ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଦାବିରେ ଏକ ବିଶାଳ ଶାନ୍ତିପୂର୍ଣ୍ଣ ପ୍ରତିବାଦ ରାଲି ଓ ଧାରଣାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ହସ୍ପିଟାଲ ସମ୍ମୁଖରେ ସମସ୍ତ ଡାକ୍ତର ଓ ଷ୍ଟାଫ୍ ବସି ଶାନ୍ତିପୂର୍ଣ୍ଣ ପ୍ରତିବାଦ ଧାରଣା ପ୍ରଦର୍ଶନ କରିଛନ୍ତି। ଡାକ୍ତର, ନର୍ସ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ରୋଗୀଙ୍କ ସେବାରେ ନିୟୋଜିତ ରହୁଥିବାରୁ ସେମାନଙ୍କୁ ଉଚିତ ସୁରକ୍ଷା ଓ ସମ୍ମାନ ଦେବା ପାଇଁ ଦାବି ରଖିଛନ୍ତି। କୋଲକାତାରେ ଘଟିଥିବା ଅମାନୁଷିକ ଘଟଣାକୁ ଦୃଢ଼ ବିରୋଧ ଓ ନିନ୍ଦା କରି ପୀଡ଼ିତା ମହିଳା ଡାକ୍ତରଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।